ଆମେରିକା ଓ ଇରାନ ମଧ୍ୟରେ ଯୁଦ୍ଧ ବ୍ୟାପକ ହେଉଥିବା ବେଳେ ଇରାନ ମଧ୍ୟପ୍ରାଚ୍ୟରେ ଥିବା ଆମେରିକାର ସାମରିକ ଘାଟି ଓ ଅନ୍ୟ ପ୍ରତିଷ୍ଠାନ ଉପରେ ଲଗାତାର ଆକ୍ରମଣ କରୁଛି। ଏହାକୁ ଲକ୍ଷ୍ୟ କରି ଆମେରିକା କୁଏତରେ ଥିବା ଏହାର ଦୂତାବାସ ବନ୍ଦ କରିଦେଇଛି। ୟୁଏସ୍ ଷ୍ଟେଟ୍ ଡିପାର୍ଟମେଣ୍ଟ ପକ୍ଷରୁ କୁହାଯାଇଛି, ଆମେରିକା କର୍ମଚାରୀ ଆହତ ହୋଇନଥିଲେ ମଧ୍ୟ ବିଦେଶରେ ଥିବା ଏହାର ନାଗରିକଙ୍କ ସୁରକ୍ଷା ପାଇଁ ଆମେରିକା ଏକ ପଦକ୍ଷେପ ଗ୍ରହଣ କରିଛି। ଆଉ ଏହି ପଦକ୍ଷେପ ହେଉଛି ଯେ ସେଠାରେ ଥିବା ଦୂତାବାସଗୁଡ଼ିକୁ ବନ୍ଦ କରିଦେଇଛି ଆମେରିକା। ସେହିପରି ଯୁଦ୍ଧରତ ଅଞ୍ଚଳରେ ଆମେରିକାର ନାଗରିକଙ୍କ ସୁରକ୍ଷାକୁ ନେଇ ଟ୍ରମ୍ପ ପ୍ରଶାସନକୁ ଦେଶ ଭିତରେ ପ୍ରବଳ ସମାଲୋଚନାର ଶିକାର ହେବାକୁ ପଡୁଥିବା ବେଳେ ଷ୍ଟେଟ୍ ଡିପାର୍ଟମେଣ୍ଟ ପକ୍ଷରୁ ଏହାର ନାଗରିକଙ୍କୁ ଆଶ୍ୱାସନା ଦିଆଯାଇଛି ଯେ ମଧ୍ୟପ୍ରାଚ୍ୟରେ ଫସି ରହିଥିବା ଆମେରିକା ନାଗରିକଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିବାକୁ ଅଧିକ ଚାର୍ଟର ବିମାନର ବ୍ୟବସ୍ଥା କରାଯିବ। ଏହା ସହିତ ସଡ଼କ ପଥରେ ମଧ୍ୟ ନାଗରିକଙ୍କୁ ଉଦ୍ଧାର କରାଯିବ। ସେହିପରି ଆମେରିକା ଇରାନ ଡ୍ରୋନ୍ ଠାରୁ ସୁରକ୍ଷା ପାଇଁ ୟୁକ୍ରେନ୍ ଠାରୁ ସହାୟତା ମାଗିଥିବା ଜଣାପଡ଼ିଛି। ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନସ୍କି ଏକ୍ସରେ ପୋଷ୍ଟ କରି ଲେଖିଛନ୍ତି ଯେ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଚାଲିଥିବା ବେଳେ ସାହେଦ ଡ୍ରୋନ୍ ଠାରୁ ସୁରକ୍ଷା ପାଇଁ ଆମେରିକା ତାକୁ ସହାୟତା ମାଗିଛି। ସେହିପରି ମଧ୍ୟପ୍ରାଚ୍ୟରେ ଫସିଥିବା ଭାରତୀୟଙ୍କ ଉଦ୍ଧାର ପାଇଁ ଶୁକ୍ରବାର ଇଣ୍ଡିଗୋ ଏୟାରଲାଇନ୍ସ ପକ୍ଷରୁ 17ଟି ବିମାନ ଚଳାଚଳ କରିବ। ଦୁବାଇ, ଜେଦା, ସାରଜାହା, ଫୁଜାଇରାହା ପରି ସହରରୁ ଭାରତକୁ ଏହି ବିମାନ ଆସିବ। ଏୟାର ଇଣ୍ଡିଆ ଏକ୍ସପ୍ରେସ୍ ମଧ୍ୟ ମସ୍କଟ, ଦୁବାଇ ଏବଂ ରାସଲ ଖାଇମା ସହରରୁ ବିମାନ ଚଳାଚଳ ଜାରି ରଖିବ ବୋଲି ସୂଚନା ରହିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।